ଆଜି ରୋଷେଇରେ ପ୍ରସ୍ତୁତ କରିବା ଓଡ଼ିଆ ପାରମ୍ପରିକ ବୁଢ଼ା ଚକୁଳି, ଯାହାକି ଅକ୍ଷୟ ତୃତୀୟା ସ୍ପେଶାଲ ବୁଢ଼ା ଚକୁଳି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟା ସ୍ପେଶାଲ ଏଇ ବୁଢ଼ା ଚକୁଳି ପିଠା କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ବୁଢ଼ା ଚକୁଳି କେମିତି ଫଟାଫଟ ଆଉ ଟେଷ୍ଟି କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଓଡ଼ିଶାରେ, ଆମ ଓଡ଼ିଆରେ 12 ମାସରେ 13 ପର୍ବ, ଆଉ ଏଇ 13 ପର୍ବରେ ବିଭିନ୍ନ ପ୍ରକାର ଜାତି ଜାତିକା ପିଠାପଣା କରି ଆମେ ପୂଜା କରିଥାଉ ଆଉ ନିଜେ ମଧ୍ୟ ଖାଇଥାଉ। ଆଜି ସେଇଭଳି ଅକ୍ଷୟ ତୃତୀୟା ସ୍ପେଶାଲ ମୁଁ ବୁଢ଼ା ଚକୁଳି ପିଠା ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ଏଇ ଚକୁଳି ପିଠା କେମିତି ଟେଷ୍ଟି କରୁଛି ଆଉ ଫଟାଫଟ ପ୍ରସ୍ତୁତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଟେଷ୍ଟି ବୁଢ଼ା ଚକୁଳି ପିଠା। ଓଡ଼ିଆ ପାରମ୍ପରିକ ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନାରେ ଦେଖୁଥିବେ ଅରୁଆ ଚାଉଳ ନେଉଛି। ଗୋଟେ ମେଜରିଂ କପ୍ରେ ଏଇଭଳି 3 କପ୍ ଅରୁଆ ଚାଉଳ ନେଉଛି। ଆପଣଙ୍କ ପାଖେ ଯଦି ମେଜରିଂ କପ୍ ନାହିଁ, ଆପଣ ଗିନାରେ ମଧ୍ୟ ନେଇପାରିବେ ମାପିକିରି। 3 କପ୍ ଅରୁଆ ଚାଉଳକୁ 1 କପ୍ ଦେଉଛି ବିରି, ଆଉ ଆଧିରେ ଆଡ଼୍ କରୁଛି 1.5 ଚାମଚ ବୁଟ ଡାଲି, ଯାହାଦ୍ୱାରା କି ଆମର ଚକୁଳି ପିଠାଟି ସଫ୍ଟ ଆଉ ଟେଷ୍ଟି ହେବ। ତ ଏଇସବୁ ଦେଇଦେବା ପରେ ଆଧିରେ ଆଡ଼୍ କରୁଛି ପାଣି। ପାଣି ଦେବା ପରେ ଆକୁ ଭଲ ଭାବେ ଧୋଇ ନେଉଛି। ଆକୁ ଭଲ ଭାବେ ଧୋଇକି ଆମେ ଆକୁ ବତୁରେଇ ନେଇଯିବା। ବତୁରେଇବା ପ୍ରାୟ 4ରୁ 5 ଘଣ୍ଟା, ଅତି କମ୍ରେ 4ରୁ 5 ଘଣ୍ଟା ଆକୁ ବତୁରେଇ ଦେବେ, ନହେଲେ ମ୍ୟାକ୍ସିମମ୍ 6 ଘଣ୍ଟା ଆକୁ ବତୁରେଇଲେ ଆମ ପିଠାଟି ବହୁତ ଭଲ ହେବ। ଏଇଭଳି ଦେଖନ୍ତୁ, ଧୋଇଦେବା ପରେ କିଛି ପାଣି ଦେଇକି ମୁଁ ଆକୁ ବତୁରେଇ ନେଇଛି। ତାପରେ କିଛି ପାଣି ଦେଇ କଭର୍ କରିକି ଛାଡ଼ି ଦେଉଛି 4ରୁ 5 ଘଣ୍ଟା। ଆଜି ଅକ୍ଷୟ ତୃତୀୟା ସ୍ପେଶିଆଲ ବୁଢ଼ା ଚକୁଳି ପିଠା କରିବା। ତ ଦେଖନ୍ତୁ, 4-5 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେତେ ଫୁଲା ଫୁଲା ହେଇଯାଇଛି ଚାଉଳ, ବିରି ଆଉ ଡାଲି। ତାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୁରା ଯେମିତି ଆମେ ପିଠା ବଟାଣି କରୁ, ସେଇଭଳି ଆମେ ତାକୁ ବାଟି ନେବା। ପୁରା ପେଷ୍ଟ ଭଲ ଭାବେ ମସୃଣ କରି ବାଟି ନେବା। ତ ଏଇଭଳି ବାଟି ଦେବା ପରେ ଆମେ ତାକୁ ପ୍ରୋସେସିଂ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ରଖିଦେଉଛି। ମୋର ଏ ଭିଡ଼ିଓଟି ଆପଣ ଦେଖିଲା ଭିତରେ ମୁଁ ଆପଣଙ୍କୁ ଅକ୍ଷୟ ତୃତୀୟା, ଯେଉଁଟାକି ଆମର ଗୋଟିଏ ବହୁତ ସୁନ୍ଦର ଦିନ, ଯାହାକି ସେଦିନ ମନାଯାଏ ଯେ ପ୍ରତ୍ୟେକ ମୁହୂର୍ତ୍ତ ଆମର ବହୁତ ମାନେ ମାହାତ୍ମ୍ୟପୂର୍ଣ୍ଣ ଆଉ ମାଙ୍ଗଳିକ, ଯାହାକି ଆମେ ଶୁଭ ମାହେନ୍ଦ୍ର ବେଳା କୁହାଯାଏ। ପ୍ରତ୍ୟେକ ମୁହୂର୍ତ୍ତଟା ବିଶେଷତଃ ଭଲ। ତ ତେଣୁ ତାକୁ କାହିଁକି ଅକ୍ଷୟ ତୃତୀୟାର ସବୁ ମୁହୂର୍ତ୍ତ ଏତେ ଭଲ ଆଉ ଆମେ କାହିଁ ପାଳୁ, ସେ ବିଷୟ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ବଟାଣି ହେଇଗଲାଣି। ତ ମୁଁ ଗୋଟେ ଗିନାକୁ ସବୁ ବଟାଣି ଦେଇଦେଉଛି। ମୁଁ 2 ଥାକରେ ଆକୁ ବାଟୁଛି। ଗ୍ରାଇଣ୍ଡର ଜାର୍ଟି ଛୋଟ ଅଛି, ତେଣୁକରି 2 ଥାକରେ ବାଟି ନେଇକି ସବୁ ବଟାଣି ମୁଁ ଆପଣଙ୍କୁ ଦେଖାଉଛି, ଦେଇଦେଉଛି ଗୋଟେ ଗିନାରେ। ତ ଆକୁ ଟିକେ ଗୋଳେଇ ଦେଇ ମୁଁ ତାକୁ କିଛି ସମୟ ଘୋଡ଼େଇକି ରଖିଦେବି, କାରଣ ବିରି ଚାଉଳ ଯେତେବେଳେ ଆମେ ବାଟିଛେ, ତାକୁ କିଛି ସମୟ କଭର୍ କରିକି ରଖିଦେଲେ ଏଇଟା ଫୁଲା ଫୁଲା ହେଇଯାଏ ଆଉ ଆର ପିଠାଟା ବହୁତ ଭଲ ହୁଏ। ଆମେ ଇନଷ୍ଟାଣ୍ଟ ନ କରିକି କିଛି ସମୟ କଭର୍ କରିକି ଆକୁ ଛାଡ଼ିଦେବାର ଅଛି। ତାକୁ ଘଣ୍ଟେରୁ 1.5 ଘଣ୍ଟା ମୁଁ ତାକୁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ହେଇଯାଇଛି ଏ ବଟାଣିଟା। ଏ ପିଠଉଟା ବହୁତ ବଢ଼ିଆ ସେ ଫୁଲା ଫୁଲା ହେଇଯାଇଛି, ଆମର ପିଠା ଉପଯୁକ୍ତ ହେଇଯାଇଛି। ଏବେ ଆମେ ବୁଢ଼ା ଚକୁଳି ପାଇଁ ଆଧିରେ ଆଡ଼୍ କରିବା। ଗୋଲମରିଚ ଗୁଜୁରାତି ଗୁଣ୍ଡ ମୁଁ ଦେଉଛି, ପାନମଧୁରୀ ଗୁଣ୍ଡ ଦେଉଛି, ପାନମଧୁରୀ, ସରି, ପାନମଧୁରୀ, ଗୋଟା ପାନମଧୁରୀ ଦେଉଛି, ଲୁଣ ଦେଉଛି, ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାପରେ ଦେଉଛି ଗୁଡ଼, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଏବେ ନଡ଼ିଆ ଦେଉଛି ଆଉ କିଛି ଦହି ଛେନା ଆଧିରେ ଦେଉଛି। ଆକୁ ସବୁ ଦେବା ପରେ ହାତରେ ମିଶାଇ ଦେଉଛି। ହାତରେ ଭଲ ଭାବେ ଟିକେ ମିଶାଇ ଦେବା, ଯେମିତିକି ସବୁ ଜିନିଷ ମିଶିଯିବ। ତାପରେ କିଛି 1ରୁ 1.5 ଚାମଚ ଘିଅ ଦେଉଛି, ଦେଶୀ ଘିଅ। ଏସବୁ ଜିନିଷକୁ ଏକାଠି ମିଶାଇ ଦେବା।
ବହୁତ ସୁନ୍ଦର ଏ ପିଠାଟି, ଭାରି ଟେଷ୍ଟି ହୁଏ ଏ ପିଠାଟି। ଆମେ ବିଭିନ୍ନ ପର୍ବମାନଙ୍କରେ ମଧ୍ୟ ଏଇ ବୁଢ଼ା ଚକୁଳି ପ୍ରସ୍ତୁତ କରିଥାଉ, ଯଥା ଶାମ୍ବ ଦଶମୀରେ ପ୍ରସ୍ତୁତ କରିଥାଉ, ଆଉ କୌଣସି ଗୁରୁବାର, ମାର୍ଗଶିର ମାସ ଗୁରୁବାର ହେଲା, ଯେକୌଣସି ପର୍ବ ଏମିତି ଖାଲିରେ ମଧ୍ୟ ପ୍ରସ୍ତୁତ କରି ଆର ଟେଷ୍ଟ ନେଇଥାଉ। ଏବେ ଦେଖନ୍ତୁ, ସବୁ ମୁଁ ହାତରେ ମିଶାଇ ଦେଲିଣି। ଭଲ ଭାବେ ମିଶାଇ ଦେଲା ପରେ ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା। ଆଉ ଆଜି ଜାଣିବା ଅକ୍ଷୟ ତୃତୀୟାର ବିଶେଷତ୍ୱ ବା ଇମ୍ପୋର୍ଟାନ୍ସ କେତେ, ଆଉ କାହିଁକି ଆମେ ଅକ୍ଷୟ ତୃତୀୟା ପାଳନ କରୁ, ସେ ବିଷୟ ମଧ୍ୟ ଜାଣିବା। ଦେଖନ୍ତୁ, ଏଇଭଳି ମୁଁ ଗୋଳେଇ ଦେଲି ତ କେତେ ସୁନ୍ଦର ଭାବେ ଏ ଆଣଟି ହେଇଯାଇଛି। ଆମର ପିଠଉ ଆଣଟି ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ କରିବା ପିଠା। ପିଠା ପାଇଁ ଏଇଟା ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ କଭର୍ କରିକି ରଖିଦେଉଛି। ତାପରେ ଆମେ ତାୱାରେ ପିଠା ପ୍ରସ୍ତୁତ କରିବା। ତ ଏବେ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି। ତ ଚାହିଁଲେ କରେଇରେ ମଧ୍ୟ ପ୍ରସ୍ତୁତ କରିବେ, ମୁଁ କିନ୍ତୁ ତାୱାରେ ପ୍ରସ୍ତୁତ କରିବାକୁ ଠିକ୍ ଭାବୁଛି। ତ ଏଥିରେ କିଛି ଘିଅ ଦେଇଦେଇଛି। ଘିଅ ଦେବା ପରେ ଏମିତି ଗୋଟେ ଡଙ୍କି, ଦେଢ଼ ଡଙ୍କି ଦେଇଦେଉଛି। ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବି, ତାପରେ ପଲଟେଇବି। କେତେ ସୁନ୍ଦର ଭାବେ ଫଟାଫଟ ଏଇ ପିଠାଟି ପ୍ରସ୍ତୁତ ହେଇଯିବ ଦେଖିବେ। ତ ଅକ୍ଷୟ ତୃତୀୟା ବିଷୟରେ ଜାଣିବା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଚନ୍ଦନ ଲାଗି ସେବା ଏଇ ଦିନଠୁ ଆରମ୍ଭ ହୋଇଥାଏ ଓ ରଥ ଅନୁକୂଳ ମଧ୍ୟ ଏଇ ଦିନଠିରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ, ମୁଁ ପିଠାଟି ପଲଟେଇ ଦେଉଛି। କେତେ ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଗଲାଣି। ଆଉ ଗୋଟେ ସାଇଡ଼୍କୁ ଆମେ ପଲଟେଇ ଦେବା। କେତେ ଅଳ୍ପ ତେଲରେ ଏଇ ପିଠାଟି ପ୍ରସ୍ତୁତ ହେଇଯାଉଛି ଆଉ ବହୁତ ଟେଷ୍ଟି ପିଠା। ଗାଁ ଗହଳିରେ ମାଟି ପଲମରେ ଏଇଟାର ପ୍ରସ୍ତୁତ କରନ୍ତି, ଯାହାକି ଟେଷ୍ଟ ଆହୁରି ମଧ୍ୟ ଭଲ ଆସେ। ଏବେ ଆମେ ତ ତାୱାରେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ହେଇ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଦେଖାଉଛି। କେତେ ବଢ଼ିଆ ସେ ଆମର ପିଠାଟି ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ପିଠା ମଧ୍ୟ ସେଇଭଳି ମୁଁ ପ୍ରସ୍ତୁତ କରୁଛି। ଏବେ ଜାଣିବା ଅକ୍ଷୟ ତୃତୀୟା ବିଷୟରେ କିଛି। ଏଇ ଦିନ ପ୍ରଭୁ ମହାପ୍ରଭୁଙ୍କର ରଥ ଅନୁକୂଳ ହୋଇଥାଏ ଆଉ ଏଇ ଦିନ ଆଦ୍ୟ ଧାନ ମୁଠି ଅନୁକୂଳ ହୋଇଥାଏ। ରେବତୀ ବିବାହ ଉତ୍ସବ ଏଇ ଦିନ ହେଇଥାଏ। ତାପରେ ଏଇ ଦିନ ବୈଷ୍ଣବ ମତେ ପରଶୁରାମଙ୍କର ଜୟନ୍ତୀ, ଜୟଦେବଙ୍କର ମଧ୍ୟ ଜୟନ୍ତୀ। ଏଇ ଦିନ ମା ଗଙ୍ଗା ଭାଗୀରଥୀଙ୍କର ବହୁ ତପସ୍ୟା ବଳରେ ଜଟାଧାରୀଙ୍କ ଜଟାରୁ ପଡ଼ି ପୃଥିବୀ ପୃଷ୍ଠକୁ ଆସିଥିଲେ। ତ୍ରେତୟା ଯୁଗର ଆରମ୍ଭକୁ ମାନ୍ୟତା ଅଛି। ତ୍ରେତୟା ଯୁଗର ଆରମ୍ଭ ଏଇ ଦିନ ହେଇଥିଲା। ପାଣ୍ଡବମାନେ ଅକ୍ଷୟ ପାତ୍ର ସୂର୍ଯ୍ୟଙ୍କଠାରୁ ଏହି ଦିନ ପ୍ରାପ୍ତ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ସଖା ସୁଦାମା ଏଇ ଦିନ ତାଙ୍କୁ ଦର୍ଶନ ବା ଭେଟ କରିଥିଲେ। ତ କେଦାରନାଥଙ୍କର ଅତି ଦୁର୍ଲଭ ଦର୍ଶନ ଏଇ ଅକ୍ଷୟ ତୃତୀୟା ଦିନ ମିଳିଥାଏ। ବିଶେଷ କରି ଏଇ ଦିନରେ ଆମ କୃଷକ ଭାଇ ଭଉଣୀ କୃଷି ଅନୁକୂଳ କରିଥାନ୍ତି। ତେଣୁ ସବୁ ଅନୁକୂଳ ପାଇଁ ଏଇ ଦିନଟି ବହୁତ ଶୁଭ। ଏବେ ତ ଆମର ପିଠା ପ୍ରସ୍ତୁତ ହେଇଗଲାଣି। ଆମେ ପିଠାକୁ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିବା। ମୁଁ ପିଠା ଏବେ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ବହୁତ ବଢ଼ିଆ ସେ ପିଠାଟି ହେଇ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟିଏ ପିଠା ଆପଣଙ୍କୁ କାଟିକିରି ଦେଖେଇବି। ଆ ଭିତର ମଧ୍ୟ କେତେ ସୁନ୍ଦର ଭାବେ ସିଝିଛି ଆଉ ବଢ଼ିଆ ସେ ପ୍ରସ୍ତୁତ ହେଇଛି। ଏ ପିଠା ଖାଇବାକୁ ଯେମିତି ଟେଷ୍ଟି, ହେଲ୍ଦି ମଧ୍ୟ, ଯେହେତୁ ଆମେ ସବୁ ପ୍ରକାର ଜିନିଷ ଆ ଦେହରେ ମସଲା ଆଡ଼୍ କରୁଛେ। ଗୋଟେ ପିଠା ମୁଁ କାଟିକି ଦେଖାଉଛି, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି ଆମର ବୁଢା ଚକୁଳି ପିଠା। ଓଡ଼ିଆ ପାରମ୍ପରିକର ଗୋଟିଏ ସୁନ୍ଦର ପିଠା ବୁଢା ଚକୁଳି ପିଠା। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଛି। ପିଲାଠୁ ବଡ଼ ସମସ୍ତେ ପିଠାକୁ ବହୁତ ପସନ୍ଦ କରିବେ। ଆଜି ଫଟାଫଟ ପ୍ରସ୍ତୁତ ହେଇଗଲା ଏଇ ବୁଢା ଚକୁଳି ପିଠା। ଅକ୍ଷୟ ତୃତୀୟା ସ୍ପେଶିଆଲ ବୁଢା ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ମଧ୍ୟ ପ୍ରସ୍ତୁତ କରି ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।